ଯିବୁନି କି?
ଆରେ ହଁ ତ, କଲେଜ ଯିବା କଥା ଆଜି ମୋର ମନ ନାହିଁ। ଆରେ ଆଜି କି ବାର କିରେ?
ତୁ ତ କିଛି ଜାଣିନୁ, ଯେମିତି ଅରୁଆ ଚାଉଳ ଭାତ ଖାଉଛୁ।
ଛାଡ଼ ନା ଦୀପକ ଭାଇ, ଆମକୁ ତା କଥାରୁ କ'ଣ ମିଳିବ? ଚାଲ ଆମେ ଯିବା, ଚାଲ ଚାଲ।
ଆରେ ହଁ, ଠିକ୍ ଅଛି, ଚାଲ ଯିବା। ଆରେ ରୁହ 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 ରୁହ। ଆରେ ଆଜି ଶୁକ୍ରବାର ନା? ପବିତ୍ର ସାର୍ଙ୍କ କ୍ଲାସ୍ ଅଛି ନା? ତୁ କିଛି ନା କିଛି କ୍ଲାସରେ ଗଣ୍ଡଗୋଳ କରିଥିବ।
ତାଙ୍କ କ୍ଲାସରୁ ତୋତେ କ'ଣ ମିଳିବ? ତାର ତ ପିଲା ବେଳର ଆଦତ ସେଇଆ।
ତମେ ଦୁଇଟା ରୁହ ବେ, ଯେତେବେଳେ ଦେଖିବୁ ସଦାବେଳେ ଗେଜରେ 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 ଗେଜରେ। ଆରେ ହେଇ, ତମେ ଦୁଇଟା ଆର ଶୁକ୍ରବାର କ୍ଲାସ୍ ଆସିନଥିଲ? ସାର୍ ଯେଉଁ ପ୍ରଶ୍ନ ପଚାରିଥିଲେ।
କୋଉ ପ୍ରଶ୍ନ କହିଲୁ? ମୋର ତ କାହିଁ କିଛି ମନେ ପଡ଼ୁନି।
କେଉଁ ପ୍ରଶ୍ନ କହିଲୁ? ମୋର କାହିଁ କ୍ଲାସ୍ରେ ସାର୍ ଯେଉଁ ପ୍ରଶ୍ନ ପଚାରିଥିଲେ, ମୁଁ ତାକୁ ସାଇରେ ଉତ୍ତର ଦେଇଥିଲି।
କହିଲୁ କହିଲୁ ଦେଖିଆ, କୋଉ ସାଇରି?
ସାଇରି ଶୁଣିବୁ ତ? ସାଇରି କେଉଁ ସାଇରି ଶୁଣ। ସାର୍ ଯେଉଁ ପ୍ରଶ୍ନ ପଚାରିଥିଲେ, ତାକୁ ମୁଁ ସାଇରେ କେମିତି ଉତ୍ତର ଦେଇଥିଲି। ସେଇଥିପାଇଁ ମୁଁ ଶୁକ୍ରବାର ଯିବା ପାଇଁ ଇଚ୍ଛା ନାହିଁ, ସେଇଥିପାଇଁ କ୍ଲାସ୍କୁ ଯିବା ପାଇଁ ଇଚ୍ଛା ଟୋଟାଲି ହିଁ ନାହିଁ।
କୋଉ ସାଇରି କହ ଆଗେ।
ଆରେ ହଁ ରେ, କହୁଛି ର। ତୋର ତ ସଦାବେଳେ ଛାନିଆ। ଆଉ मता मरते मोती पे, भोका मरते रोटी पे, मास्टर जी के दो बेटियां, मैं तो मरता हूँ छोटी पे।
ତୁ ଛାଡ଼ ନା ଦୀପକ ଭାଇ, ଆମକୁ ତା କଥାରୁ କ'ଣ ମିଳିବ? ତୁ ଚାଲ ଚାଲ, ଆମେ ଯିବା, ଚାଲ।
ମୋର ଟାଇମ୍ ହେଲାଣି ବା।
ହଉ ଠିକ୍ ଅଛି, ତମେ ଆଜି ଯାଅ, ମୁଁ କାଲିକି ଯିବି।